ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦେଶରୁ ହଟିବ ଟିକା ସଙ୍କଟ। ଖୁବ୍ ଶୀଘ୍ର ଭାରତକୁ ମିଳିବ 15 ଲକ୍ଷ ମଡର୍ଣ୍ଣା କରୋନା ଟିକା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, 70ରୁ 80 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଚିକେନ ଦାମ। ସେପଟେ ଅଣ୍ଡା ଦାମ ମଧ୍ୟ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଚିକେନ କିଲୋ ପ୍ରତି 160ରୁ 170 ଟଙ୍କା ପୂର୍ବରୁ ବିକ୍ରୟ କରାଯାଉଥିଲା। ବର୍ତ୍ତମାନ ଚିକେନ କିଲୋ ପ୍ରତି 250ରୁ 280 ଟଙ୍କା ବିକ୍ରୟ କରାଯାଉଛି। ସେପଟେ କଞ୍ଚା ଅଣ୍ଡାର ମୂଲ୍ୟ ମଧ୍ୟ 5 ଟଙ୍କାରୁ 7 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ଖବର, କାନାଡା ସରକାର ଭାରତରୁ ସିଧାସଳଖ ବିମାନ ଉଡ଼ାଣ ଉପରେ ଆହୁରି 30 ଦିନ ପ୍ରତିବନ୍ଧକକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଭାରତରୁ କାନାଡାକୁ ବିମାନ ଯାତ୍ରା ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ବଢ଼ିବ ପ୍ରାଇଭେଟ କର୍ମଚାରୀଙ୍କ ବେସିକ୍ ସାଲେରୀ, 15,000ରୁ 21,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ସେପଟେ କର୍ମଚାରୀଙ୍କ ପିଏଫ୍ ଓ ଗ୍ରାଚୁଇଟିରେ ଯୋଗଦାନ ବଢ଼ିଯିବ, କିନ୍ତୁ ଟେକ୍ ହୋମ୍ ସାଲେରୀ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଖବର, କୋଭିଡ କଟକଣା ମଧ୍ୟରେ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ନବଦିନ ଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦ ପ୍ରକାଶ କରିଛନ୍ତି। କାରଣ ଏହି କଠିନ ପରିସ୍ଥିତିରେ ମହାପ୍ରଭୁଙ୍କ କରୁଣା ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି ବର୍ଣ୍ଣନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଅକ୍ସିଜେନ ସଙ୍କଟ ଯୋଗୁଁ କାହାର ମୃତ୍ୟୁ ହୋଇନି ବୋଲି କହିଲେ ମୋଦି ସରକାର। ସେପଟେ କରୋନାର ଦ୍ୱିତୀୟ ଲହର ସମୟରେ ଦିଲ୍ଲୀରେ ଅକ୍ସିଜେନ ସଙ୍କଟ ଦେଖାଦେଇଥିଲା, ଯାହାଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ମନା କରିଥିବାର ଜଣାପଡ଼ିଛି। ଖବର, ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ସରକାର କହିଛନ୍ତି, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ସେପଟେ ଏକ ସେରୋ ସର୍ଭେରୁ ଜଣାପଡ଼ିଛି ଯେ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୟସ୍କଙ୍କ ଭଳି ରହିଛି। ସେଥିପାଇଁ ଆଗାମୀ ଦିନରେ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିଲା 3000 କୋଟି ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଏହି ଚାଷୀଙ୍କ ଠାରୁ ବର୍ତ୍ତମାନ ସବୁ ଟଙ୍କା ଫେରସ୍ତ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସଂକ୍ରମଣ ସହ ହସ୍ପିଟାଲ ଉପରେ କମିଛି ଚାପ। ସେପଟେ ବର୍ତ୍ତମାନ ସୁଦ୍ଧା ଆଇସିୟୁ ଓ ଭେଣ୍ଟିଲେଟର ଅଛନ୍ତି 43% ରୋଗୀ ବୋଲି ଜଣାପଡ଼ିଛି। ଖବର, ଆଗାମୀ 6ରୁ 7 ସପ୍ତାହ ମଧ୍ୟରେ କରୋନାର ତୃତୀୟ ଲହର ଆସିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। କାରଣ କଟକଣା କୋହଳ ଯୋଗୁଁ ଲୋକଙ୍କ ଗହଳି ହିଁ କରୋନାର ତୃତୀୟ ଲହରର କାରଣ ହେବ। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ଅଛୁ, ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ଜୁଲାଇ 22 ତାରିଖ ଯାଏଁ ଲୋକସଭାକୁ ମୁଲତବୀ କରାଯାଇଛି। ସଂସଦର ମୌସୁମୀ ଅଧିବେଶନର କାଲି ଦ୍ୱିତୀୟ ଦିନ ଥିବାବେଳେ କୌଣସି ବି ବିଷୟରେ ଆଲୋଚନା ହୋଇନଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ଦେବା ନିମନ୍ତେ ଆଗାମୀ 5 ବର୍ଷ ପାଇଁ 6143 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଓଡ଼ିଶାକୁ 218 କୋଟି ଟଙ୍କା ଦିଆଯାଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଗୋଆ ବେଳାଭୂମିରେ ଯେପରି ପର୍ଯ୍ୟଟକଙ୍କୁ ମଦ ସହ ସୁସ୍ୱାଦୁ ଖାଦ୍ୟ ଏବଂ ସଙ୍ଗୀତର ମଜା ମିଳେ, ଠିକ୍ ସେମିତି ସୁବିଧା ସୁଯୋଗ ରାଜ୍ୟର ଛଅଟି ବେଳାଭୂମିରେ ମିଳିବ। ସେଥିପାଇଁ ଛଅଟି ବେଳାଭୂମିରେ ବାର ରେଷ୍ଟୁରାଣ୍ଟ ଖୋଲିବାକୁ ସରକାର ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,490 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,280 ଟଙ୍କା ଥିବାର ସୂଚନା ମିଳିଛି। ଖବର, ସମଗ୍ର ଦେଶରେ ଏପର୍ଯ୍ୟନ୍ତ 45,432ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 21,085 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ 4252 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଉଭୟ ରାଜନୈତିକ ଦଳ ଲଢ଼ୁଥିବାର ନେଇ ମତ ଦେଉଥିବା ବେଳେ କାଦୁଅ ଫିଙ୍ଗା ରାଜନୀତିର ଅନ୍ତ ଘଟୁନାହିଁ। କାରଣ ବିଜେଡି ଚାଷୀଙ୍କ ପାଇଁ ଏଫ୍ସିଆଇ ଅଫିସ ଘେରାଉ କରିଥିବା ବେଳେ ମଣ୍ଡିର ଅବ୍ୟବସ୍ଥା ଓ ଧାନ କିଣା ଦୁର୍ନୀତିକୁ ନେଇ ବିଜେଡିକୁ ଘେରିଛି ବିଜେପି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଚାଷୀ ଭାଇଙ୍କୁ ମୋହରା କରିବାକୁ ବିଭିନ୍ନ ରାଜନୈତିକ ଦଳ ଏଭଳି କରୁଥିବାର ଜଣାପଡ଼ିଛି। ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାରି ପ୍ରଭାବରେ ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି। ଏପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର, 10,000 ଟଙ୍କା ଶସ୍ତାରେ ମିଳିବ ମୋବାଇଲ। ସୂଚନା ଅନୁସାରେ, ଯଦି ଆପଣ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଫୋନ୍ କିଣିଲେ 10,000 ଟଙ୍କା ଓ ଲାପଟପ୍ କିଣିଲେ ମିଳିବ 35,000 ଟଙ୍କାର ଡିସକାଉଣ୍ଟ। ଏମିତି ଆକର୍ଷଣୀୟ ଅଫର୍ ଆଣୁଛି ଆମାଜନ। 26 ତାରିଖରୁ ଆମାଜନର ପ୍ରାଇମ୍ ଡେ ଆରମ୍ଭ ହେବ। ଏହି ଅବସରରେ ଆପଣ ମୋବାଇଲ 10,000 ଟଙ୍କା ଶସ୍ତାରେ କିଣିପାରିବେ ବୋଲି ଜଣାପଡ଼ିଛି। ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କଟକ ବଡ଼ ଡାକ୍ତରଖାନା ହେବ ଇକ୍ମୋ ମେସିନର ନୂତନ ହବ। ଲାଗିବ ନଅଟି ଇକ୍ମୋ ମେସିନ୍। ସେଥିପାଇଁ ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ସଂସଦ ଭବନରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାତ୍ସଲ୍ୟ। କହିଲେ, ନିର୍ବାଚନ ହାରିବା ପରେ ବି ନିଦ ଭାଙ୍ଗୁନି, ନିଜଠୁ ଅଧିକ ଆମ ପାଇଁ ଚିନ୍ତା କରୁଛି କଂଗ୍ରେସ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 32ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ନେଇ ଜିଲ୍ଲାପାଳ ଓ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। କିପରି ଛାତ୍ରଛାତ୍ରୀଙ୍କର ଉନ୍ନତି କରାଯିବ, ସେ ନେଇ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୌଳିକ ସୁବିଧାରୁ ବଞ୍ଚିତ ଛଅ ଖଣ୍ଡ ଗ୍ରାମ। ସମସ୍ୟା ଦେଖିବାକୁ ଏଯାଏଁ ଗାଁରେ ପଡ଼ିଲାନି ସରକାରୀ ବାବୁ କି ରାଜନେତାଙ୍କ ପାଦ। ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକମାନଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି। ଗାଁକୁ ରାସ୍ତା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ ଥିବାର ଜଣାପଡ଼ିଛି। ଖବର, ଭାରତ କରିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନ ଟ୍ୟାପ୍। ପାକିସ୍ତାନ ଆଣିଲା ଏଭଳି ନୂଆ ଅଭିଯୋଗ ବୋଲି ସୂଚନା ମିଳିଛି। ଖବର, ଦେଶରେ ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଭଳି ତଥ୍ୟ ଦେଇଛି ଆଇସିଏମ୍ଆର୍। ସେପଟେ ବିପଦ ଏବେ ବି ଟଳି ନାହିଁ, ଏଣୁ ବେପରୁଆ ହେଲେ ଚଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ଖବର, ବକରୀ ଇଦ୍ କଟକଣାକୁ କୋହଳ କରାଯିବାରୁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଜୀବନଠାରୁ ଅଧିକ ଆଉ କୌଣସି ଚିଜ୍ ବଡ଼ ନୁହେଁ। ସେପଟେ କେରଳ ସରକାର ଇଦ୍ ପାଇଁ କଟକଣା କୋହଳ କରିଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିବାର ଜଣାପଡ଼ିଛି। ଖବର, ଆରମ୍ଭ ହେଲା ଅଲିମ୍ପିକ କାଉଣ୍ଟଡାଉନ୍। 2 ଦିନ ପରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ। ଅଭ୍ୟାସ ଆରମ୍ଭ କଲେ ଭାରତୀୟ ଖେଳାଳି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ସୂଚନା ଅନୁସାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ କାଲି ହାଇକୋର୍ଟ ଯାଇଛନ୍ତି ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ସହ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିବାହ ବିଚ୍ଛେଦ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ଆବେଦନ କରିଛନ୍ତି ଅନୁଭବ ମହାନ୍ତି ବୋଲି ସୂଚନା ମିଳି। ଖବର, ଜନସଂଖ୍ୟା ନିୟନ୍ତ୍ରଣ ନୀତି ସପକ୍ଷରେ ମଧ୍ୟପ୍ରଦେଶ ସରକାର। ହେଲେ ରାଜ୍ୟର 80 ଜଣ ବିଧାୟକଙ୍କର ରହିଛି ତିନିରୁ ଅଧିକ ସନ୍ତାନ। କାରଣ ଏହି ନିୟମ ଲାଗୁ ହେବା ପରେ କୌଣସି ବ୍ୟକ୍ତିର ଦୁଇରୁ ଅଧିକ ସନ୍ତାନ ଥିଲେ ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 2341 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 571 ଜଣ ଡିସଚାର୍ଜ ହୋଇଥିବାର ଜଣାପଡ଼ିଛି। ଖବର, ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ତିନି ଠାକୁରଙ୍କ ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚିଥିଲା। ସିଂହଦ୍ୱାରରେ ରଥ ପହଞ୍ଚିବା ପରେ ସେବାୟତମାନେ ଗୀତ ଗୋବିନ୍ଦ ଗାନ କରିଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ପାଲଟିଲା ଭୁଜଳେଶ୍ୱର। ସୂଚନା ଅନୁସାରେ, ରାଜଧାନୀରେ ଜାରି ରହିଛି ପ୍ରବଳ ବର୍ଷା। ବର୍ଷା ଯୋଗୁଁ ରାଜଧାନୀର ତଳିଆ ଅଞ୍ଚଳରେ ପାଣିର ସୁଅ ଛୁଟୁଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ବିଭିନ୍ନ ଛକରେ ଗାଡ଼ି ମୋଟର ଅଟକି ରହିଥିବାର ଜଣାପଡ଼ିଛି। ଖବର, ମାତ୍ର 66% ଭାରତୀୟ କରୋନା ବିପକ୍ଷରେ ଆଣ୍ଟିବଡି ବିକଶିତ କରିଛନ୍ତି। ଏବେ ବି ଦେଶରେ 40 କୋଟି ଲୋକ ବିପଦରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମରାମତି କାର୍ଯ୍ୟ ପାଇଁ ଟ୍ରେନ୍ ବାତିଲ ହେଲା। ସେପଟେ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ବିଶେଷ ଟ୍ରେନ୍ ବାତିଲ ହୋଇଛି। ସେହିପରି ହାୱଡ଼ା ଚେନ୍ନାଇ ବିଶେଷ ଟ୍ରେନ୍ ହାୱଡ଼ାଠାରୁ ଆଜି ବାତିଲ ରହିବ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଜନତାମାନଙ୍କୁ 80 ଟଙ୍କାରେ ପେଟ୍ରୋଲ ଲିଟର ଦିଆଯାଉଥିବାର ଖବର ମିଳିଛି। କାରଣ ଦିନକୁ ଦିନ ଦେଶରେ ମୋଦି ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଥିବା ବେଳେ ଏହାର ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ 80 ଟଙ୍କାରେ ପେଟ୍ରୋଲ ବିକ୍ରୟ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ହରାଇ ସିରିଜ କବ୍ଜା କଲେ ଧୱନଙ୍କ ଧୁରନ୍ଧର ଟିମ୍। ଚହରଙ୍କ ଜବରଦସ୍ତ ବ୍ୟାଟିଂ ଆଗରେ ମଉଳିଲା ସିଂହଳୀ ଦଳର ଆଶା। ସୂଚନା ଅନୁସାରେ, ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 50 ଓଭର ଖେଳି 275 ରନ୍ କରିଥିଲା। 276 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଟିମ୍ 49 ଓଭର 1 ବଲ୍ ଖେଳି 7 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିବାର ଜଣା। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ପୁଣି ସିଲଭର ସ୍କ୍ରିନ୍କୁ ଫେରିବେ ନୀଳନୟନା। ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୟର ଯାଦୁ। ଖୁବ୍ ଶୀଘ୍ର ସେ ମଣିରତ୍ନଙ୍କ ଫିଲ୍ମରେ ନଜର ଆସିବେ ବୋଲି ସୂଚନା। ପରବର୍ତ୍ତୀ ଖବର, ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତି ହେଲେ ଓଡ଼ିଆ ପୁଅ। ଦେବଗଡ଼ ସହରରେ ଜନ୍ମଗ୍ରହଣ କରିଥିବା ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ପୂର୍ବ ଆଫ୍ରିକୀୟ ଦେଶ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ଭାରତ ସରକାର ନିଯୁକ୍ତି କରିଥିବାର ସୂଚନା ମିଳିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।